ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହରପ୍ରିୟା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି ବ୍ରେଡ଼୍ ପଟାଟୋ ରୋଲ୍, ଯାହା ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣ ଯଦି ଏଇ ଶୈଳୀରେ ବ୍ରେଡ଼୍ ରୋଲ୍ ବନାଇବେ, ତାହେଲେ ସମସ୍ତଙ୍କୁ ପସନ୍ଦ ଆସିବ, ସ୍ପେଶାଲି ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ସୋ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବେ ନାହିଁ, ଲାଷ୍ଟ ତକ ଦେଖିବେ, ତାହେଲେ ଆପଣ ଜାଣିପାରିବେ କେମିତି ବ୍ରେଡ଼୍ ପଟାଟୋ ରୋଲ୍ ବନାଇବା। ତାହେଲେ ଡେରି ନକରି ଚାଲନ୍ତୁ ଦେଖିନେବା। ବ୍ରେଡ଼୍ ରୋଲ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସ୍ଲାଇସ୍ ବାଲା ବ୍ରେଡ଼୍ ନେଇଛି ଆଉ ହ୍ୱାଇଟ୍ କଲର୍ର ବ୍ରେଡ଼୍ ନେଇଛି। ଆପଣ ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ, ହ୍ୱାଇଟ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ଆଉ ଏଠି ଯେତେଟା ବ୍ରେଡ଼୍ ଆମେ ନେବା, ସ୍ଲାଇସ୍ ନେବା, ସେତେଟା ଆମର ରୋଲ୍ ବନିପାରିବ। ଗୋଟେ ସ୍ଲାଇସ୍ରୁ ଗୋଟେ ରୋଲ୍ ଏଠି ବନିପାରିବ। ତ ଆପଣଙ୍କ ଅନୁଯାୟୀ ଆପଣ ସ୍ଲାଇସ୍ ପିସ୍ ନେଇପାରିବେ। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ, ଚାଲ ଦେଖିନେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ପ୍ରଥମେ ସିଝେଇକି ତା'ର ଚକଟା ବନେଇ ନେଇଛି। ଗୋଟେ ଚାମଚରୁ ଟିକେ ଅଧିକ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ବ୍ୟବହାର କରିପାରିବେ, ସେ ବି ବହୁତ ହି ଭଲ ରହିବ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, କ୍ୟାପ୍ସିକମ୍କୁ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଛି ଆଉ ଅଦାକୁ ଛେଚିକି ନେଇଛି। ଆପଣ ଚାହିଁଲେ ତା'ର ପେଷ୍ଟ ମଧ୍ୟ ନେଇପାରିବେ। ସବୁକୁ ଅତି ପତଳା ପତଳା କରି କାଟି ନେଇଛି। ଏଇ ଯେଉଁ କର୍ଣ୍ଣଫ୍ଲୋର୍ ନେଇଛି ମୁଁ, ଏଇ ଚାମଚର ଟିକେ ଅଧିକ ନେଇଛି। ଚାଟ୍ ମସଲା ନେଇଛି ଆଉ ଗରମ ମସଲା ନେଇଛି ଆଉ ଆଜ୍ ୟୁଜୁଆଲ୍ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ। ଏବେ ପ୍ରଥମେ ଆମେ ଦେଖନ୍ତୁ ଆଳୁ ଯେଉଁ ଯେମିତି ତା'ର ସବୁକୁ ମିଶାଇକି ତା'ର ଏକ ଚକଟା ବନାଇ ନେବା, ଯେମିତି ଆଳୁ ଚଟଣି ଭଳିଆ। ସବୁକୁ ବହୁତ ହି ପତଳା ପତଳା କରି କାଟି ନେବା। କାଟି ନେଇଛି, ଆପଣ ବି ବହୁତ ହି ପତଳା ପତଳା କରିକି କାଟି ନେବେ। ଏବେ ସବୁକୁ ମିକ୍ସ କରିନେବା। ଏଠି ରାଗ ଟିକେ ଆମେ କମ୍ ବେଶୀ କରିବା। ଯଦି ଛୁଆମାନଙ୍କ ପାଇଁ ବନାଉଥିବା, ଟିକେ ରାଗ କମ୍ କରିଦେବା। ଯଦି ଘରର ବଡ଼ମାନଙ୍କ ପାଇଁ ବନାଉଥିବା, ଟିକେ ରାଗ କରିଦେବା। ବେଶୀ ରାଗ କରିବା ନାହିଁ, ଯେତିକି ରଖିବା କଥା ରଖିବା। ଟିକେ ରାଗ ହେଲେ ଭଲ ଲାଗିବ। ଏଠି ମୁଁ ହଳଦୀ ପାଉଡ଼ର ନେଇ ନେଇଛି ଆଉ ଟିକେ ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର ନେଇ ନେଇଛି। ଆପଣ ଟିକେ ରାଗ ଦେଖିକି କରିବେ ଛୁଆଙ୍କ ପାଇଁ ଆଉ ବଡ଼ ଲୋକଙ୍କ ପାଇଁ। ଆଉ ଲୁଣ ବି ନେଇ ନେବା, ସ୍ୱାଦ ଅନୁଯାୟୀ ଲୁଣ ନେଇ ଦେଇଛି। ସବୁକୁ ଭଲ ଭାବରେ ମିକ୍ସ କରିନେବି, ଯେମିତି ଆଳୁ ଚକଟା ବନାଯାଏ ସେମିତି ଚକଟି ନେବି। ଯେଉଁ ବ୍ରେଡ଼ର ସାଇଡ଼୍ ଯାକ ଥିଲା, ତାକୁ ଭଲ ଭାବରେ ସମାନ ଭାବରେ କାଟିକି ବାହାର କରିନେଇଛି। ଏବେ ଆମେ ଯେଉଁ ବେଲନା ପଟା ଆଉ ତାର ବାଡ଼ି ସାହାଯ୍ୟରେ ଆକୁ ଯେମିତି ରୁଟି ବେଲାଯାଏ, ସେଇଭଳିଆ ବେଲି ନେବା। ତାର ସବୁ ସାଇଡ଼କୁ ପୁରା ବେଲି ନେବା, ଲୋଉଟାଇକି ଏମିତି ବେଲି ନେବା। ତା ଦ୍ୱାରା ଏ ପୁରା ପ୍ଲେନ୍ ହେଇଯିବ। ରୋଲ୍ ବନେଇବାରେ ଆମକୁ ବହୁତ ହି ହେଲ୍ପ ହେବ। ସେଥିପାଇଁ ଏହାକୁ ଆମେ ଏମିତି ବେଲନା ପଟା ଦ୍ୱାରା ଆମେ ଏହାକୁ ବେଲି ନେଉଛେ। ସବୁକୁ ବେଲି ନେବି ଏଇଭଳି। ମୁଁ ସବୁ ବ୍ରେଡ଼କୁ ବେଲି ନେବି, ସବୁ ସ୍ଲାଇସ୍ ବ୍ରେଡ଼କୁ ବେଲି ନେବା। ପୁରା ଅତି ପତଳା, ମାନେ ବେଲି ନେଲେ ପୁରା ପତଳା ହେଇଯିବ ଆଉ ସେ ଯେଉଁ ଉପରେ ସ୍ପଞ୍ଜ ଟାଇପ୍ର ଥିଲା, ସେଗୁଡ଼ା ଆଉ ରହିବ ନାହିଁ। ଏବେ ଦେଖ, ସବୁ ସ୍ଲାଇସ୍ ଗୁଡ଼ିକ ମୁଁ ଏମିତି ବେଲି ନେଇଛି। ଏବେ ଆମେ ଗୋଟେ ବଡ଼ ବର୍ତ୍ତନ ବ୍ୟବହାର କରିବା। ସେଥିରେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ, ତାକୁ ଏବେ ପାଣି ଦେଇକି ଗୋଳାଇ ନେବା। ବେଶିକା ପାଣି ଦେବାନି, ଯେତିକି ଆମର ଟିକେ ବହଳିଆ ଟାଇପ୍ର ରହିବ, ସେଇ ଅନୁଯାୟୀ ଏହାକୁ ଆମେ ବେଟର୍ ବନେଇ ନେବା। ମିକ୍ସ କରିନେଉଛି। ଅଧିକ ପାଣିଆ ନୁହେଁ କି ଅଧିକ ଟାଇଟ୍ ନୁହଁ। ଦେଖନ୍ତୁ, ଏଇଭଳିଆ, ଯେମିତିକି ଆମ ରୋଲ୍କୁ ଆ ଦେହରେ ବୋଡ଼େଇବା, ଯେମିତି ଲାଗିକି ରହିବ। ବେଟରଟି ଠିକ୍ ଆମର ଏଇଭଳି ହେଇଯାଇଛି। ଏବେ ଆମେ ଯେଉଁ ସ୍ଲାଇସ୍ ରଖିଥିଲୁ ବେଲିକି, ତାକୁ ଏବେ ରୋଲ୍ ଟାଇପ୍ରେ ବନେଇବା। ଯେଉଁ ଆଳୁ ଚକଟା ବନେଇଥିଲୁ, ତାକୁ ଏମିତି ଲମ୍ବା ଲମ୍ବା କରିନେଇଛି ସ୍ଲାଇସ୍ ଅନୁଯାୟୀ। ତାକୁ ଦେଇକି ଆମେ ଏମିତି ରୋଲ୍ ଟାଇପ୍ରେ ହାତରେ ଏମିତି ତାକୁ ମୋଡ଼ି ନେବା। ଏବେ ମୋଡ଼ି ନେଲି। ତାର ଯେଉଁ ଦୁଇ ସାଇଡ଼୍ ରହିଗଲା, ତାକୁ ବି ଆମକୁ ବନ୍ଦ କରିବାର ଅଛି। ଏ ଦେଖନ୍ତୁ, ଏଇ ଦୁଇ ସାଇଡ଼୍କୁ କେମିତି ବନ୍ଦ କରିବା ନା, ଗୋଟେ ପାଣି ନେଇ ନେବା। ପାଣି ନେଇକି ପାଣିରେ ତାକୁ ଲଗେଇ ନେବା। ପାଣି ଲଗେଇ ଦେବାର, ଏଇଟା ବ୍ରେଡ଼୍ଟା ନା, ତ ତାର ମୁହଁ କ'ଣ ସକିଂ, ପାଣି ଯେହେତୁ ଲାଗିଯିବ, ତାହେଲେ ମୁହଁ ବନ୍ଦ ମଧ୍ୟ ହେଇପାରିବ। ଆମେ ଏମିତି ତାକୁ ମୁହଁକୁ ବନ୍ଦ କରିବାକୁ ଚାହିଁଲେ ପାଣି ସକ୍ କରିନେବ, ତ ମୁହଁ ବନ୍ଦ କରିପାରିବା। ମୁହଁ ବନ୍ଦ କରିବା ପାଇଁ ଆମକୁ ଇଜି ହେବ। ଦେଖ, ମୁହଁ ବନ୍ଦ କରିନେଇଛି। ବାସ୍, ଏଇଭଳି ଆମେ ସବୁ ଯାକ ସ୍ଲାଇସ୍କୁ ଏମିତି ମୁହଁ ବନ୍ଦ କରିକି ରୋଲ୍ ଟାଇପ୍ର ଏମିତି ପାଣିରେ ଲଗେଇଦେଲେ ଲାଗି ହେଇଯିବ। ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ର ତା'ର ବେଟର୍ ବନେଇଥିଲେ, ତାହାକୁ ଏଥିରେ ଏମିତି ବୁଡ଼େଇ ନେବା। ପୁରା ବୁଡ଼େଇ ନେଲି। ଏବେ ଆମେ ଏଇଠି ଆମେ ନା ବ୍ରେଡ଼୍ କ୍ରମ୍ସ ୟୁଜ୍ କରୁଛେ। ଆପଣ ଚାହିଁଲେ ଏଇ ବ୍ରେଡ଼୍ କ୍ରମ୍ସକୁ ମାର୍କେଟରୁ କିଣିକି ଆଣିପାରିବେ, ନହେଲେ ଘରେ ନିଜେ ବ୍ରେଡ଼ରୁ ପ୍ରସ୍ତୁତ କରିପାରିବେ। ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ଆପଣ ସେଥିରେ ଦେଖିପାରିବେ ଆମେ ବ୍ରେଡ଼୍ କ୍ରମ୍ସ କେମିତି ବନାଇବା। ତ ଏଇ ବ୍ରେଡ଼୍ କ୍ରମ୍ସରେ ଏ ରୋଲ୍କୁ ପୁରା ଏମିତି ତାର ପୁରା ଲଗାଇ ନେବା। ବ୍ରେଡ଼୍ କ୍ରମ୍ସ ବନାଇବା ବହୁତ ଇଜି, ମାର୍କେଟରେ ବି ମିଳୁଛି, ଆପଣ ମଧ୍ୟ କିଣିକି ଆଣିପାରିବେ। ତ ସବୁ ଯାକ ରୋଲ୍ କରିକି ଯେଉଁ ରଖିଥିବା, ତାକୁ ଏମିତି ସବୁ ବ୍ରେଡ଼୍ କ୍ରମ୍ସରେ ଲଗାଇ ନେବା, ଯାହା କ୍ରିସ୍ପି କ୍ରିସ୍ପି ବନିବ।
ତ ମୁଁ ସବୁଯାକ ଏମିତି ରୋଲ୍କୁ ଲଗେଇ ନେଇଛି ବ୍ରେଡ଼୍ କ୍ରମ୍ସରେ। ଦେଖନ୍ତୁ, ଏବେ ଏହାକୁ ଆମେ ଛାଣିବା। ସଫିସିଏଣ୍ଟ ମାତ୍ରାରେ ତେଲ ନେଇକି ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଆମର ଗରମ ହେଲା ପରେ ଆମେ ରୋଲ୍କୁ ଅଏଲ୍ରେ ନେବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା, ଅଧିକ ହାଇ ଫ୍ଲେମ୍ରେ ରଖିବେ ନାହିଁ। ତ ଇଏ ପୁରା କଲର୍ ଚେଞ୍ଜ ହେବ, ଦେଖିବେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବାକୁ ପଡ଼ିବ। ତ ମୁଁ ତା'ର ସବୁ ସାଇଡ଼୍ ଯାକକୁ ନଉଟି ଦେଇଛି। ପ୍ରଥମେ ଯେତେବେଳେ ଆମେ ଅଏଲ୍ ଏହାକୁ ଛାଡ଼ିବା, କିଛି କ୍ରମ୍ସ ଛାଡ଼ି ହେଇଯିବ, ମାତ୍ର ଅଳ୍ପ କିଛି କ୍ରମ୍ସ ଛାଡ଼ି ହେଇଯିବ, ବେଶୀ ଛାଡ଼ି ହେବନି। ଆପଣ ଦେଖିପାରିବେ ଭିଡ଼ିଓରେ କେତେ କ୍ରମ୍ସ ଛାଡ଼ୁଛି। ତ ଦେଖନ୍ତୁ, କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଆପଣ ଏବେ ଦେଖିପାରୁଛନ୍ତି କି କ୍ରମ୍ସ ନାହିଁ, ବହୁତ ହି କମ୍ ଛାଡ଼ିଥାଏ। ତ ତା'ର ସବୁ ସାଇଡ଼୍କୁ ଆମେ ଏମିତି ମଝିରେ ମଝିରେ ଆମେ ଏମିତି ତାକୁ ଲୋଟାଇ ନେଉଥିବା। ଦେଖନ୍ତୁ, କଲର୍ ମଧ୍ୟ କେମିତି ଚେଞ୍ଜ ହେଇ ହେଇ ଆସିଲାଣି। ମୁଁ ଏହାକୁ କେମିତି ଲୋଟେଇ ନେଉଛୁ। ଏବେ ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି ପରଫେକ୍ଟଲି, କାରଣ କଲର୍ ପୁରା ଚେଞ୍ଜ କରିଦେଲାଣି। ଅଧିକ କଲେ ଇଏ ଟିକେ ପୋଡ଼ି ହେଇଯିବ। ତ ମୁଁ ଏବେ ଏହାକୁ ବାହାର କରି ନେଉଛି। ମୁଁ ଏବେ ଏହାକୁ ବାହାର କରିନେଉଛି। ଗୋଟେ ଟିସୁ ପେପର୍ ବ୍ୟବହାର କରି ତା ଟିସୁ ପେପର୍ ଉପରକୁ ବାହାର କରିନେବା, ଯାହା ଆଉ ତେଲ ଥିବ ସକ୍ କରିନେବା ମଧ୍ୟ। ବାସ୍, ସବୁଯାକ ରୋଲ୍କୁ ମୁଁ ବାହାର କରିନେଇଛି। ବାକି ଯାକ ରୋଲ୍ ଯେଉଁ ଥିଲା ତାକୁ ବି ଆମେ ଠିକ୍ ସେଇ ପ୍ରୋସେସ୍, ଦେଖନ୍ତୁ କେତିକି କ୍ରମ୍ସ ଛାଡ଼ିଥିଲା, ସେଇ ପ୍ରୋସେସ୍ରେ ଠିକ୍ ଛାଣି ନେବା। ଏଇ ଟାଇପ୍ର ବ୍ରେଡ଼୍ ରୋଲ୍ ପିଲାମାନଙ୍କୁ ନା ବହୁତ ହି ପସନ୍ଦ ଆସିଥାଏ। ଛୋଟ ଛୋଟ ପିଲାମାନଙ୍କର ବହୁତ ହି ଫେଭରେଟ୍ ହେଇଥାଏ। ଏଇଭଳି ଆପଣ ତାକୁ ଟିଫିନରେ ଦେଇପାରିବେ, ବ୍ରେକଫାଷ୍ଟରେ ଦେଇପାରିବେ। ବଡ଼ ଲୋକମାନଙ୍କୁ ବି ବହୁତ ହି ପସନ୍ଦ ଆସେ, ନାସ୍ତାରେ ଆପଣ ତାଙ୍କୁ ବନେଇକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ସବୁଯାକ ଛାଣି ନେଇଛି। କେତେ ସୁନ୍ଦର କଲର୍ ଦେଖାହେଉଛି, ପୁରା ରୋଲ୍ ଟାଇପ୍ର କ୍ରିପ୍ସି କ୍ରିପ୍ସି ବନିଯାଇଛି ଆମର। କ୍ରମ୍ସ ଯାକ ପୁରା ଲାଗିକି ହିଁ ରହିଛି। ଏବେ ମୁଁ ଆକୁ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ଭାଙ୍ଗିକି ଆମେ ଦେଖିନେବା। ମୁଁ ଏହାକୁ ମଝିରୁ ଦୁଇ ଟୁକୁଡ଼ା କରିନେଲି। ତ ଆପଣ ଏଇ ଟାଇପ୍ରେ ଘରେ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏଇ ଟାଇପ୍ର ପଟାଟୋ ବ୍ରେଡ଼୍ ରୋଲ୍ ବନାନ୍ତୁ ଆଉ ଏହାର ସ୍ୱାଦ ମଧ୍ୟ ନିଅନ୍ତୁ।